ହାଏ ଫ୍ରେଣ୍ଡସ୍, ମୁଁ ଏଠି ଦହି ଭେଣ୍ଡି ବନାଉଛି। ଦହି ଭେଣ୍ଡି ବନାଇବା ପାଇଁ ପ୍ରଥମେ ଭେଣ୍ଡିକି ମୁଁ କାଟିକି ତାକୁ ତେଲରେ ଛାଣିକି ରଖିଛି। ୟା ପରେ ଦହିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ଗୋଳେଇକି ମଧ୍ୟ ୟାକୁ ରଖିଛି। ତାପରେ ଏଠି ପିଆଜକୁ ଫୁଟଣ ଦେଇକି, ଭେର୍ସୁଙ୍ଗା ପତ୍ର ଦେଇକି ଭାଜି ଦେଇଛି। ପିଆଜ ଅଲରେଡ଼ି ମୋର ଭଜା ହେଇଗଲାଣି। ମୁଁ ଏଥିରେ ଆଡ଼୍ କରିବି ଅଦା, କଞ୍ଚା ଲଙ୍କା, ରସୁଣ ମୁଁ ଚୁନ ଚୁନ କରି କାଟିକି ରଖିଥିଲି। ମୁଁ ଏଠି ଅଳ୍ପ କିଛି ଲଙ୍କାଗୁଣ୍ଡ ତା ସହିତ ହଳଦୀ ଗୁଣ୍ଡ ଆଡ଼୍ କଲି। ତାପରେ ଏଠି ଯେଉଁ ମୁଁ ଦହିଟା ସବୁ ମସଲା ମସଲି ଗୋଳେଇକି ରଖିଥିଲି, ଏଠି ମୁଁ ଆଡ଼୍ କଲି। ତାକୁ ଭଲରେ ମିଶାଇଦେବି। ବର୍ତ୍ତମାନ ଦେଖନ୍ତୁ, ଦହିଟା ପୁରା କେମିତି ଦହିରୁ ମସଲାଟା ପୁରା ତେଲ ଛାଡ଼ି ଯାଇଛି। ଭଲ ଭାବରେ ମୁଁ ତାକୁ ଏଠି ଗୋଳେଇ ଦେଉଛି। ବର୍ତ୍ତମାନ ମୁଁ ଭେଣ୍ଡିକି ଆଡ଼୍ କରିଦେଲି ଏଥିରେ। ବର୍ତ୍ତମାନ ଭେଣ୍ଡି ଦହି ପ୍ରସ୍ତୁତ।